ଆଜିର ଏହି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। During whose prime ministership was Jan Dhan Yojana launch? Correct answer is option B, Narendra Modi. କାହା ପ୍ରଧାନମନ୍ତ୍ରୀତ୍ୱ ସମୟରେ ଜନଧନ ଯୋଜନା ଆରମ୍ଭ କରାଯାଇଥିଲା? ଆମର ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ। ଏହି ଯୋଜନା ଆମର କେବେ ଶୁଭାରମ୍ଭ କରାଯାଇଥିଲା ନା 28 ଅଗଷ୍ଟ 2014 ମସିହାରେ। କିଏ କରିଥିଲେ ନା ନରେନ୍ଦ୍ର ମୋଦି। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଦେଶର ସମସ୍ତ ପରିବାରକୁ ବ୍ୟାଙ୍କିଂ ସେବା ସହିତ ଜଡ଼ିତ ବା ଯୋଡ଼ିବା। ତାପରେ ଆମ ଏ ବି ବାଜପେୟୀ ବା ଅଟଳ ବିହାରୀ ବାଜପେୟୀ ଆମର କେତେରୁ କେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ ନା 1998ରୁ 2004। ଡକ୍ଟର ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। I K Gujral, ସେ 1997ରୁ 1998 ପର୍ଯ୍ୟନ୍ତ ଆମର ପ୍ରଧାନମନ୍ତ୍ରୀ ଥିଲେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of these is considered to be the hardest substance in the human body? Correct answer is option C, tooth enamel. ଏହି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ମଣିଷ ଶରୀରର ସବୁଠାରୁ କଠିନ ପଦାର୍ଥ ଭାବରେ ବିବେଚନା କରାଯାଏ ନା ଅପସନ୍ ସି, ଦାନ୍ତର ଏନାମେଲ୍। ମଣିଷ ଶରୀରରେ ଦାନ୍ତର ଏନାମେଲ୍ ହେଉଛି ସବୁଠାରୁ ଶକ୍ତ ଆଉ କଠିନ ଅଂଶ। ଏହା ଦାନ୍ତର ବାହାର ପାର୍ଶ୍ୱରେ ଏକ ପ୍ରତିରକ୍ଷା ସ୍ତର ଭାବରେ କାର୍ଯ୍ୟ କରେ ଏବଂ ଏଥିରେ ବହୁ ପରିମାଣର ଖଣିଜ ପଦାର୍ଥ ଥାଏ। ଆମର ମୁଖ୍ୟତଃ କ'ଣ ଥାଏ ନା ହାଇଡ୍ରୋକ୍ସି ଆପାଟାଇଟ୍ ଥାଏ, ଯାହା ଏହାକୁ ହାଡ଼ଠାରୁ ଅଧିକ ଶକ୍ତ କରିଥାଏ। Which is the capital city of Tamil Nadu? Correct answer is option A, Chennai. ତାମିଲନାଡ଼ୁର ରାଜଧାନୀ ସହର ଆମର କେଉଁଟି ନା ଆମର ଚେନ୍ନାଇ। ଚେନ୍ନାଇ ହେଉଛି ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ଅବସ୍ଥିତ ତାମିଲନାଡ଼ୁ ରାଜ୍ୟର ରାଜଧାନୀ। ଏହାକୁ ପୂର୍ବରୁ କ'ଣ କୁହାଯାଉଥିଲା ନା ମାଡ୍ରାସ ବୋଲି କୁହାଯାଉଥିଲା। ଏହା ଦକ୍ଷିଣ ଭାରତର ଏକ ପ୍ରମୁଖ ସାଂସ୍କୃତିକ, ଅର୍ଥନୈତିକ ଆଉ ଶିକ୍ଷାଗତ କେନ୍ଦ୍ର। The book Revolution 2020 was written by? Correct answer is option C, Chetan Bhagat. Revolution 2020 ପୁସ୍ତକଟି କାହା ଦ୍ୱାରା ଲେଖାଯାଇଛି ନା ଚେତନ ଭଗତ। ଚେତନ ଭଗତ ଜଣେ ପ୍ରସିଦ୍ଧ ଭାରତୀୟ ଲେଖକ, ଯିଏକି ଅନେକ ଲୋକପ୍ରିୟ ଉପନ୍ୟାସ ବା ନୋଭେଲ ଲେଖିଛନ୍ତି। ରିଭଲ୍ୟୁସନ୍ 2020: ଲଭ୍, କରପ୍ସନ୍ ଆଉ ଆମ୍ବିସନ୍ ପୁସ୍ତକଟି ଆମର 2011 ମସିହାରେ କ'ଣ ନା ପ୍ରକାଶିତ ପାଇଥିଲା। ଏହି କାହାଣୀଟି ମୁଖ୍ୟତଃ ଆମର ଭ୍ରଷ୍ଟାଚାର ଏବଂ ବାରାଣସୀର ଶିକ୍ଷା ବ୍ୟବସ୍ଥା ଉପରେ ଆଧାରିତ। ତାପରେ ଆମର ବିକ୍ରମ ସେଠ। ବିକ୍ରମ ସେଠ ହେଲା ଆମେ ଜଣାଶୁଣା କବି ଏବଂ ଏହା ଲେଖକ। ସେ କ'ଣ ଲେଖିଥିଲେ ନା ଏ ସୁଇଟେବଲ୍ ବୟ। ମାର୍କୋପୋଲୋ ଜଣେ ପ୍ରସିଦ୍ଧ ଇଟାଲୀୟ ପର୍ଯ୍ୟଟକ ଥିଲେ। ଗୀତା ମେହତା ଜଣେ ବିଶିଷ୍ଟ ଭାରତୀୟ ଆମେରିକୀୟ ଲେଖିକା। Which of the following hill station is known as Kashmir of Odisha? Correct answer is option D, Daringbadi. ନିମ୍ନଲିଖିତ ମଧ୍ୟରୁ କେଉଁ ପାହାଡ଼ିଆ ସହର ବା ହିଲ୍ ଷ୍ଟେସନ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ନା ଆମର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏହାର ଅତ୍ୟଧିକ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାଇନ୍ ଜଙ୍ଗଲ, କଫି ବଗିଚା ଏବଂ ଶୀତଦିନେ ଏଠାକାର ତାପମାତ୍ରା ବହୁତ କମ୍। କେତେକ ସମୟରେ 0 ଡିଗ୍ରୀରୁ ତଳକୁ ରହୁଥିବାରୁ ଏହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଚନ୍ଦ୍ରଗିରି କ'ଣ ନା ଏହା ତିବ୍ଦତୀୟ ଶରଣାର୍ଥୀ ଶିବିର ଏବଂ ବୌଦ୍ଧ ମନ୍ଦିର ପାଇଁ ପ୍ରସିଦ୍ଧ। ତାପରେ ଆମର ବରବିଲ କ'ଣ ନା ଏହା ମୁଖ୍ୟତଃ ଏହାର ଖଣିଜ ସମ୍ପଦ ବା ଲୁହା ପଥର ପାଇଁ ଜଣାଶୁଣା। ତ ଆମର ଓଡ଼ିଶାର କାଶ୍ମୀର କାହାକୁ କହିବା ନା ଦାରିଙ୍ଗବାଡ଼ି। Which of the following cricket stadium is the world's largest cricket stadium? Correct answer is option C, Narendra Modi Stadium. ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିକେଟ ଷ୍ଟାଡିୟମ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନା ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ। ଗୁଜୁରାଟର ଅହମ୍ମଦାବାଦରେ କ'ଣ ନା ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ ଅଛି। ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଭାବରେ କ'ଣ ନା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହାର ସିଟିଂ କ୍ଷମତା, କାପାସିଟି କେତେ ଆମର ନା 1,32,000। ପୂର୍ବରୁ ଏହା କ'ଣ ନା ମୋଟେରା ଷ୍ଟାଡିୟମ ନାମରେ ଜଣାଶୁଣା ଥିଲା। In which year was the Nobel Prize awarded for the first time? Correct answer is option B, 1901. ପ୍ରଥମ କରି କେଉଁ ବର୍ଷ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା ନା 1901 ମସିହାରେ। ସ୍ୱିଡେନର ବୈଜ୍ଞାନିକ ଆଲଫ୍ରେଡ ନୋବେଲଙ୍କ ଇଚ୍ଛା ଅନୁସାରେ 1901 ମସିହାରେ ପ୍ରଥମ ଥର ପାଇଁ ନୋବେଲ ପୁରସ୍କାର କ'ଣ ନା ପ୍ରଦାନ କରାଯାଇଥିଲା। ପ୍ରଥମେ ଏହା ପାଞ୍ଚଟି ବିଭାଗରେ, ଯେମିତି ଆମର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସାହିତ୍ୟ ଏବଂ ଶାନ୍ତିକୁ ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ଏହା ଅର୍ଥଶାସ୍ତ୍ରକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିଥିଲା। ମାନବ ଜାତିର କଲ୍ୟାଣ ପାଇଁ ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତିମାନଙ୍କୁ ଏହି ସମ୍ମାନଜନକ କ'ଣ ନା ପୁରସ୍କାର ପ୍ରଦାନ କରାଯାଏ। Srimati Draupadi Murmu, who is the current president of India, was the governor of which of the state? Correct answer is option D, Jharkhand.
ଭାରତର ବର୍ତ୍ତମାନର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୂର୍ବରୁ କେଉଁ ରାଜ୍ୟର ରାଜ୍ୟପାଳ ଥିଲେ? ଆମର ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଥିଲେ। କେତେତମ ରାଷ୍ଟ୍ରପତି ଆମର ଭାରତର ନା 15ତମ ରାଷ୍ଟ୍ରପତି କିଏ ନା ଦ୍ରୌପଦୀ ମୁର୍ମୁ। 2015ରୁ 2021 ପର୍ଯ୍ୟନ୍ତ ସେ କ'ଣ ନା ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଭାବରେ କାର୍ଯ୍ୟ କରିଥିଲେ। ସେ ହେଉଛନ୍ତି ଝାଡ଼ଖଣ୍ଡର କ'ଣ ନା ପ୍ରଥମ ମହିଳା ରାଜ୍ୟପାଳ। ଆମ ଓଡ଼ିଶା ପାଇଁ ଏହା ଗର୍ବର ବିଷୟ। The headquarter of United Nations is located in? Correct answer is option A, New York. ମିଳିତ ଜାତିସଂଘର ମୁଖ୍ୟାଳୟ କେଉଁଠାରେ ଆମର ଅବସ୍ଥିତ ନା ନ୍ୟୁୟର୍କ। ୟୁନାଇଟେଡ୍ ନେସନର ମୁଖ୍ୟ କାର୍ଯ୍ୟାଳୟ ଆମର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ଏହା କେବେ ସ୍ଥାପିତ ହୋଇଥିଲା ନା 1945 ମସିହାରେ। ବିଶ୍ୱରେ ଶାନ୍ତି ଓ ସୁରକ୍ଷା ବଜାୟ ରଖିବା ପାଇଁ କାର୍ଯ୍ୟ କରେ କ'ଣ ନା ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ। ତାର ମୁଖ୍ୟ କାର୍ଯ୍ୟାଳୟ ଆମର ଆମେରିକାର ନ୍ୟୁୟର୍କ ସହରରେ। କେବେ ସ୍ଥାପିତ ହୋଇଥିଲା ନା 1945 ମସିହା। Which is the most abundant element in the universe? Correct answer is option D, hydrogen. ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ମୌଳିକ ବା ଏଲିମେଣ୍ଟ କ'ଣ ନା ଆମର ହାଇଡ୍ରୋଜେନ୍। ଏହା ସମଗ୍ର ବ୍ରହ୍ମାଣ୍ଡରେ ସବୁଠାରୁ ପ୍ରଚୁର ମାତ୍ରାରେ ମିଳୁଥିବା ଏଲିମେଣ୍ଟ କ'ଣ ନା ହାଇଡ୍ରୋଜେନ୍। ମୋଟ ପରିମାଣ କେତେ ନା 75% କେବଳ ଆମର ହାଇଡ୍ରୋଜେନ୍ ଦ୍ୱାରା ଗଠିତ। ନକ୍ଷତ୍ର ଏବଂ ସୂର୍ଯ୍ୟ ମଧ୍ୟ ମୁଖ୍ୟତଃ ଏହି ଗ୍ୟାସରେ ତିଆରି। କେଉଁ ଗ୍ୟାସରେ ନା ହାଇଡ୍ରୋଜେନରେ। ଯବକ୍ଷାରଜାନ, ଏହା ପୃଥିବୀର ବାୟୁମଣ୍ଡଳରେ ସବୁଠାରୁ ଅଧିକ ଥାଏ, କିନ୍ତୁ ସମଗ୍ର ବ୍ରହ୍ମାଣ୍ଡରେ ଆମର କ'ଣ ଅଧିକ ଥାଏ ନା ହାଇଡ୍ରୋଜେନ୍। ଅମ୍ଳଜାନ, ଏହା ବ୍ରହ୍ମାଣ୍ଡରେ ତୃତୀୟ ସବୁଠାରୁ ଅଧିକ ମିଳୁଥିବା ଏଲିମେଣ୍ଟ। ଅଙ୍ଗାରକାମ୍ଳ, ଏଇଟା ହେଲା ଏହା ଏକ ମୌଳିକ ନୁହେଁ, ବରଂ ଏକ ଯୌଗିକ ବା କମ୍ପାଉଣ୍ଡ ଅଟେ। Where is the World Police and Fire Games 2023 held? Correct answer is option A, Canada. ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା 2023 କେଉଁଠାରେ ଅନୁଷ୍ଠିତ ହୋଇଥିଲା ନା କାନାଡ଼ା। 2023 ବିଶ୍ୱ ପୋଲିସ ଏବଂ ଅଗ୍ନିଶମ କ୍ରୀଡ଼ା କାନାଡ଼ାର ୱିନିପେଗ ସହରରେ ଅନୁଷ୍ଠିତ ହୋଇଥିଲା। କେଉଁ ସହରରେ ନା କାନାଡ଼ାର ୱିନିପେଗ ଠାରେ। ଏହି ପ୍ରତିଯୋଗିତା ଆମର କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ନା ଜୁଲାଇ 18ରୁ ଅଗଷ୍ଟ 6 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସାରା ବିଶ୍ୱରେ ବିଭିନ୍ନ ଦେଶରୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହା ଏକ ବୃହତ କ୍ରୀଡ଼ା ଇଭେଣ୍ଟ, ଯାହା ପ୍ରତି 2 ବର୍ଷରେ କ'ଣ ନା ଥରେ ଆୟୋଜିତ ହୁଏ। The Stand Up India scheme support entrepreneurship among? Correct answer is option B, SC, ST and women. Stand Up India ଯୋଜନା କାହା ମଧ୍ୟରେ ଉଦ୍ୟୋଗିତାକୁ ସମର୍ଥନ କରେ ନା SC, ST and women, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ମହିଳା। ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନା ଆମର ଭାରତ ସରକାରଙ୍କ ଦ୍ୱାରା କେବେ ଆରମ୍ଭ ହୋଇଥିଲା ନା 2016। ଲକ୍ଷ୍ୟ କ'ଣ ନା ତୃଣମୂଳ ସ୍ତରରେ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଏବଂ ଆର୍ଥିକ ସଶକ୍ତିକରଣ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟାଙ୍କ ଶାଖା ପ୍ରତି କମ୍ରେ ଜଣେ SC ବା ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ବ୍ୟକ୍ତି ଏବଂ ଜଣେ ମହିଳାଙ୍କୁ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ ବା କରିଥାଏ। What is the full form of a CMIE, a business information dissemination company in India? Correct answer is option A, Center for Monitoring Indian Economy. CMIE ର ଫୁଲ୍ ଫର୍ମ କ'ଣ, ଯାହା ଭାରତର ଏକ ବ୍ୟବସାୟିକ ସୂଚନା ପ୍ରସାରଣକାରୀ କମ୍ପାନୀ ନା Centre for Monitoring Indian Economy ହେଉଛି ଭାରତର ଏକ ସ୍ୱାଧୀନ ଏବଂ ଅଗ୍ରଣୀ ବ୍ୟବସାୟିକ ସୂଚନା ପ୍ରଦାନକାରୀ ସଂସ୍ଥା। ଅର୍ଥନୈତିକ ଡାଟା ସଂଗ୍ରହ ବା ଏହା ଭାରତୀୟ ଅର୍ଥବ୍ୟବସ୍ଥା ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡାଟା ଏବଂ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ ସଂଗ୍ରହ କରେ। ସଂଗୃହୀତ ଡାଟା ଗୁଡ଼ିକୁ ବିଶ୍ଳେଷଣ କରି ଏହା ବିଭିନ୍ନ ରିପୋର୍ଟ ପ୍ରକାଶ କରେ, ଯାହା ନୀତି ନିର୍ଦ୍ଧାରକ, ଗବେଷକ ଏବଂ ବ୍ୟବସାୟୀମାନଙ୍କୁ ସାହାଯ୍ୟ କରିଥାଏ। ଭାରତର ବେକାରୀ ହାର ଏବଂ ନିଯୁକ୍ତି ସମ୍ବନ୍ଧୀୟ ଡାଟା ପ୍ରଦାନ କରିବାରେ ଏହା ଏକ ପ୍ରମୁଖ ସଂସ୍ଥା। ଏହା ପ୍ରତିଷ୍ଠା କେବେ ହେଇଥିଲା ନା 1976 ମସିହା। ଏହାର ମୁଖ୍ୟାଳୟ କେଉଁଠି ଅଛି ନା ମୁମ୍ବାଇରେ ଅବସ୍ଥିତ। Dash is the largest national park of India. Correct answer is option C, Hemis National Park. Dash ହେଉଛି ଭାରତର ସର୍ବବୃହତ ଜାତୀୟ ଉଦ୍ୟାନ ନା ହେମିସ୍ ଜାତୀୟ ଉଦ୍ୟାନ। ହେମିସ୍ ଜାତୀୟ ଉଦ୍ୟାନ ଆମର କେଉଁଠି ଅବସ୍ଥିତ ନା ଭାରତର ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ। ଏହାର କିଲୋମିଟର କେତେ ଅଞ୍ଚଳରେ ବ୍ୟାପିଛି ନା 4400 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହାକୁ ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ ଭାବରେ ପରିଗଣିତ କରାଯାଏ। ଏହି ଉଦ୍ୟାନ ବିଶେଷ କରି ହିମ ଚିତାବାଘ ବା ସ୍ନୋ ଲିଓପାର୍ଡ ମାନଙ୍କ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କାହା ପାଇଁ ନା ହିମ ଚିତାବାଘ। ହେମିସ୍ ଜାତୀୟ ଉଦ୍ୟାନ ସବୁଠାରୁ ଆମର କ'ଣ ନା ବଡ଼ ଜାତୀୟ ଉଦ୍ୟାନ।
Which banking institution was established on 1 April 1935 during the British Raj in Kolkata? Correct answer is option B, Reserve Bank of India. British ରାଜ ସମୟରେ 1 ଏପ୍ରିଲ 1935ରେ କୋଲକାତାରେ କେଉଁ ବ୍ୟାଙ୍କିଂ ପ୍ରତିଷ୍ଠାନ ସ୍ଥାପିତ ହୋଇଥିଲା ନା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ। କେବେ ହେଇଥିଲା ନା 1935 ମସିହା ଏପ୍ରିଲ 1 ତାରିଖରେ Reserve Bank of India Act 1934 ଅନୁଯାୟୀ ପ୍ରତିଷ୍ଠିତ ହୋଇଥିଲା। ଏହା ପ୍ରଥମେ କେଉଁଠି ସ୍ଥାପିତ ହୋଇଥିଲା ନା କୋଲକାତା, କିନ୍ତୁ ପରେ 1937 ମସିହାରେ ଏହା ସ୍ଥାୟୀ ଭାବରେ ମୁମ୍ବାଇକୁ ସ୍ଥାନାନ୍ତରିତ ହୋଇଥିଲା। କିଏ ନା ଆରବିଆଇ ବା Reserve Bank of India. Which of the following organism obtain its nutrition by breaking down food outside its body and then absorbing the nutrient? Correct answer is option B, Agaricus. ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବ ଶରୀର ବାହାରେ ଖାଦ୍ୟକୁ ଭାଙ୍ଗି ବା ବ୍ରେକଡାଉନ୍ ଏବଂ ତାପରେ ପୋଷକ ତତ୍ତ୍ୱ ଗ୍ରହଣ କରି ନିଜର ପୋଷଣ ପ୍ରାପ୍ତ କରିଥାଏ ନା ଆଗାରିକସ୍। ଆଗାରିକସ୍ କ'ଣ ନା ଏହା ଏକ ପ୍ରକାର କବକ ବା ଛତୁ। କବକମାନେ ମୃତୋପଜୀବୀ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ପ୍ରଣାଳୀ ଅନୁସରଣ କରନ୍ତି। ସେମାନେ ଶରୀର ବାହାରେ ଥିବା ମୃତ ଓ ପଚାସଢ଼ା ଜୈବିକ ପଦାର୍ଥ ଉପରେ କିଛି ପାଚକ ଏନ୍ଜାଇମ୍ ବା ଡାଇଜେଷ୍ଟିଭ୍ ଏନ୍ଜାଇମ୍ କ୍ଷରଣ କରନ୍ତି। ଏହି ଏନ୍ଜାଇମ୍ ଗୁଡ଼ିକ ଜଟିଳ ଖାଦ୍ୟକୁ ବାହାରେ ହିଁ ସରଳ ଦ୍ରବଣରେ ପରିଣତ କରେ, ଯାହାକୁ କବକ ପରେ ନିଜ ଶରୀର ମଧ୍ୟକୁ ଶୋଷଣ କରିଥାଏ। ଆମୋଇବା କ'ଣ ନା ଏହା ଖାଦ୍ୟକୁ ନିଜ ଶରୀର ମଧ୍ୟକୁ ଗ୍ରହଣ କରେ ଏବଂ ଶରୀର ଭିତରେ ହିଁ ହଜମ କରେ। ଆନାବେନା, ଏହା ଏକ ସାୟାନୋ ବ୍ୟାକ୍ଟେରିଆ, ଯିଏକି ଫଟୋସିନ୍ଥେସିସ୍ ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ୟୁଗ୍ଲିନା କ'ଣ ନା ଏହା ଉଭୟ ଆଲୋକ ସଂଶ୍ଳେଷଣ ଏବଂ ଅନ୍ୟ ଉପାୟର ପୋଷଣ ଗ୍ରହଣ କରିପାରେ, କିନ୍ତୁ ଶରୀର ବାହାରେ ଖାଦ୍ୟ ହଜମ କରେ ନାହିଁ। Who is the author of the book The Collector's Wife? Correct answer is option C, Mitra Phukan. The Collector's Wife ପୁସ୍ତକର ଲେଖକ କିଏ ନା ମିତ୍ରା ଫୁକନ। ମିତ୍ରା ଫୁକନ ହେଲେ ଜଣେ ବିଶିଷ୍ଟ ଭାରତୀୟ ଲେଖିକା, ଅନୁବାଦକ ଏବଂ ସାମ୍ବାଦିକ। ସେ ମୁଖ୍ୟତଃ ଇଂରାଜୀ ଭାଷାରେ ଲେଖନ୍ତି ଏବଂ ତାଙ୍କର ଅଧିକାଂଶ କାର୍ଯ୍ୟ ଆସାମର ସାମାଜିକ ଜୀବନ ଉପରେ ଆଧାରିତ। ଦ କଲେକ୍ଟର୍ସ ୱାଇଫ୍ ତାଙ୍କର ପ୍ରଥମ ଉପନ୍ୟାସ, ଯାହା ଆମର କେବେ ପ୍ରକାଶିତ ହୋଇଥିଲା ନା 2005 ମସିହାରେ। ଏହି ବହିଟି 1970 ଏବଂ 80 ଦଶକରେ ଆସାମରେ ଚାଲିଥିବା ଛାତ୍ର ଆନ୍ଦୋଳନ ସମୟର ଏକ ସ୍ପର୍ଶକାତର କାହାଣୀ। ନରେନ୍ଦ୍ର ମୋଦି କେଉଁ ପୁସ୍ତକ ଲେଖିଛନ୍ତି ନା ଏକ୍ଜାମ୍ ୱାରିୟର। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ଜାମ୍ ୱାରିୟର ପୁସ୍ତକ ଲେଖିଛନ୍ତି। ଏପିଜେ ଅବଦୁଲ କାଲାମ ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଯିଏ ଏବଂ ବୈଜ୍ଞାନିକ, ଯିଏ ଆମର କ'ଣ ଲେଖିଛନ୍ତି ନା ୱିଙ୍ଗସ୍ ଅଫ୍ ଫାୟାର। ଖୁଶୱନ୍ତ ସିଂ, ସେ ଜଣେ ପ୍ରସିଦ୍ଧ ଭାରତୀୟ ଲେଖକ ଏବଂ ଐତିହାସିକ, ଯାହାର ସବୁଠାରୁ ପ୍ରସିଦ୍ଧ ଉପନ୍ୟାସ ହେଉଛି Train to Pakistan. Which one of the following is a water intensive crop? Correct answer is option C, rice. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧିକ ଜଳ ଆବଶ୍ୟକ କରୁଥିବା ଫସଲ ନା ଆମର ରାଇସ୍। ଧାନ ଏକ ଅଧିକ ଜଳ ନିବିଡ଼ ଫସଲ। ଏହାର ଅର୍ଥ ହେଉଛି ଧାନ ଚାଷ ପାଇଁ ବହୁତ ଅଧିକ ପରିମାଣର ଜଳର ଆବଶ୍ୟକତା ରହିଛି। ବିଶେଷ କରି ଧାନ ଗଛର ବୃଦ୍ଧି ସମୟରେ କ୍ଷେତରେ ପାଣି ଜମି ରହିବା ଆବଶ୍ୟକ। ଆମର ଅପସନରେ ଦେଇଛି ଚିନା ବାଦାମ, ସୂର୍ଯ୍ୟମୁଖୀ ଆଉ ଗବ ପରି ଫସଲ ଗୁଡ଼ିକ ଧାନ ତୁଳନାରେ ବହୁତ କମ୍ ଜଳରେ ଚାଷ ହୋଇ କରାଯାଇପାରେ। ଏଗୁଡ଼ିକ ମୁଖ୍ୟତଃ ଶୁଷ୍କ ବା ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ଭଲ ଭାବରେ ବଢ଼ିଥାନ୍ତି। Name the state in India which first made rooftop rain water harvesting compulsory. Correct answer is option C, Tamil Nadu. ଭାରତର କେଉଁ ରାଜ୍ୟ ପ୍ରଥମେ ଛାତ ଉପରେ ବର୍ଷା ଜଳ ଅମଳକୁ ବାଧ୍ୟତାମୂଳକ କରିଥିଲା ନା ତାମିଲନାଡ଼ୁ। ତାମିଲନାଡ଼ୁ ଭାରତର ପ୍ରଥମ ରାଜ୍ୟ ଭାବରେ ସମସ୍ତ ନୂତନ ଏବଂ ପୁରୁଣା କୋଠବାଡ଼ି ଉପରେ ଛାତ ଉପରେ ବର୍ଷା ଜଳ ଅମଳ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିଲା। କେବେ ଲାଗୁ କରିଥିଲା ନା 2001 ମସିହାରେ ତାମିଲନାଡ଼ୁ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ରାଜ୍ୟରେ ଦେଖାଦେଇଥିବା ଜଳ ସଙ୍କଟକୁ ଦୂର କରିବା, ଭୂତଳ ଜଳ ସ୍ତରକୁ ବୃଦ୍ଧି କରିବା ଏବଂ ବର୍ଷା ଜଳର ସଠିକ୍ ବିନିଯୋଗ କରିବା ଏହି ଯୋଜନାର ଲକ୍ଷ୍ୟ। ଏହି ପଦକ୍ଷେପ ଯୋଗୁଁ ଚେନ୍ନାଇ ସମେତ ତାମିଲନାଡ଼ୁର ବିଭିନ୍ନ ସ୍ଥାନରେ ଭୂତଳ ଜଳସ୍ତରର ଯଥେଷ୍ଟ ସୁଧାର ଆସିପାରିଛି। Who is the Speaker of the Odisha Legislative Assembly as of January 2024? Correct answer is option B, Pramila Mallick. Odisha ବିଧାନସଭାର ବାଚସ୍ପତି କିଏ ଜାନୁଆରୀ 2024 ସୁଦ୍ଧା ନା ଆମର ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବରେ 22 ସେପ୍ଟେମ୍ବର 2023ରେ ନିର୍ବାଚିତ ହୋଇଥିଲେ। ସେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଜାନୁଆରୀ 2024 ସମୟରେ ସେହି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀରେ କାର୍ଯ୍ୟ କରୁଥିଲେ। ପିଲାମାନେ, ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।